ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ସମସ୍ତଙ୍କୁ ହାପି ନବରାତ୍ରି। ଆଉ କେମିତି ସେ ଦିନ ଆପଣଙ୍କର କଟୁଛି, ମୋତେ ଜଣେଇବେ। ଆଜି ସକାଳୁ ସକାଳୁ ଜଳଖିଆ ହେଉଛି ଆମର ଚୁଡ଼ା ଉପମା, ଯେଉଁଟାକି ମୁଁ ତେଲ ଗରମ କରିକି ବାଦାମଟାକୁ ପ୍ରଥମେ ଭାଜିଦେବି, କାରଣ ଏଇଟା ରୋଷ୍ଟେଡ଼ ବାଦାମ ନଥିଲା। ତେଣୁକରି ମୁଁ ପ୍ରଥମେ ତେଲରେ ତାକୁ ଭାଜିଦେବି। ତେଲରେ ଭଲ ଭାବେ ମେରୁନ୍ କରିକି ଭାଜିଲା ପରେ ତାକୁ କାଢ଼ିବା। ତା ପାଇଁ ମୁଁ କାଟିଛି ସବୁ ପରିବା ହେଉଛି ଆଳୁ, ପିଆଜ, ଗୋଟେ ଟମାଟୋ, କଞ୍ଚା ଲଙ୍କା ଆଉ ଚୁଡ଼ା ଆପଣଙ୍କୁ ଯେତିକି ଦରକାର। ତ ମୁଁ ଚୁଡ଼ା କାଟି ଦେଇଛି। ବାଦାମ ଏଠି ଫ୍ରାଏ କରୁଛି, ଯେଉଁଟାକି ହାଲକା ମେରୁନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ଭାଜିଲା ପରେ ଆକୁ ବାଦାମ ତେଲରୁ କାଢ଼ିଦେବି। କାହାକୁ କାହାକୁ ସକାଳୁ ସକାଳୁ ଚୁଡ଼ା ଉପମା ପସନ୍ଦ ଜଳଖିଆରେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ବହୁତ ଭଲ ଲାଗେ ଚୁଡ଼ା ଉପମା, ଆଉ ତେଣୁକରି ମୁଁ ଆଜି ଚୁଡ଼ା ଉପମା ମୋ ଫେଭରେଟ୍ ବନାଉଛି। ତାପରେ ମୁଁ ସେଥିରେ ପକାଇଲି ଜିରା ଆଉ ସୋରିଷ। ଆପଣ ଯଦି ଚାହିଁବେ, ସେଥିରେ ଉଡ଼ଦ ଡାଲ ବି ପକାଇ ପାରିବେ, ବିରି ପକାଇ ପାରିବେ, ଫାଳସୋଲା ପକାଇ ପାରିବେ, କଡ଼ିପତ୍ତା ପକାଇ ପାରିବେ। ସେଗୁଡ଼ା ମୁଁ ଆଜି କିନ୍ତୁ ପକାଇଲିନି, କାରଣ ଛୁଆମାନଙ୍କୁ ଏତେ ଭଲ ଲାଗୁନି ବୋଲି। ତେଣୁକରି ମୁଁ ପିଆଜ, ଗୋଟେ ବଡ଼ ପିଆଜଟେ କାଟିଥିଲି, କଞ୍ଚା ଲଙ୍କା ସେଥିରେ କାଟିଲି ଆଉ ଛୋଟ ଛୋଟ କରି ଆଳୁ କାଟିଥିଲି, ସେଥିରେ ଆଳୁ ପକାଇଲି। ଆଳୁ ପକାଇକି ମୁଁ ଆକୁ ବଢ଼ିଆ ଭାବେ ଭାଜିବି, ଫ୍ରାଏ କରିବି। ବେଶୀ ଲାଲି କରିବା ଦରକାର ନାହିଁ, ପରା ଆଳୁ ସିଝିଲା ପର୍ଯ୍ୟନ୍ତ ଭାଜିବାକୁ। ସେଥିରେ ଆମେ ଲୁଣ, ହଳଦୀ, ରେଗୁଲାର ଆପଣ ଯାହା ମସଲା ପକାଉଛନ୍ତି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସେଟା ପକାଇକି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆଳୁ ତ କମ୍ ସମୟ ଲାଗିବ, ବେଶୀ ସମୟ ଲାଗିବନି। ତାକୁ ଭାଜିଦେବା। ବେଶୀ ସିଝେଇବା କିଛି ପରିବା ଦରକାର ନାହିଁ, କାରଣ ଚୁଡ଼ା ଉପମାରେ ହାଲକା କମ୍ ସିଝିଥିବା ପରିବା ହିଁ ଟିକେ ଭଲ ଲାଗେ। ପର୍ସନାଲି ମୋତେ ଭଲ ଲାଗେ। ତ ଆପଣଙ୍କୁ ଯଦି ଜ୍ୟାଦା ପସନ୍ଦ ସିଝିବା, ତ ବେଶୀ ସମୟ ଟିକେ ଘୋଡ଼େଇବେ। ଯଦି କମ୍ ପସନ୍ଦ, ତାହେଲେ କମ୍ ଘୋଡ଼େଇବେ। ତ ମୁଁ ବେଶୀ ସମୟ ଘୋଡ଼େଇ ନଥିଲି, 5 ମିନିଟ୍ ଭିତରେ ମୋର ଆଳୁ ସିଝି ଯାଇଥିଲା। ତ ଦେଖନ୍ତୁ କଲର୍ କେମିତି ଏବେଠୁ ଏତେ ସୁନ୍ଦର ଦେଖାଯାଉଛି। ତ ଓବିୟସଲି ଖାଇବାକୁ ବି ଭଲ ଲାଗିବ। ତ ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ସିଝିଗଲାଣି ଆଳୁ। ମୁଁ ପୋହା ମସଲା ରଖିଛି, ଯେଉଁଟାକି ଚୁଡ଼ା ଉପମାର ମସଲା ମୋତେ ସ୍ପେଶାଲ୍ ମିଳୁଛି ଏଇଠି ଆମର ମଲ୍ରେ। ତ ମୁଁ ସେଇଠୁ ଆଣିଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୋର ମୁଁ ଆଣିଥିଲି। ତ ମୁଁ ଆଜି ଟ୍ରାଏ କରୁଛି ସେଇଟା କେମିତି ଲାଗୁଛି ବୋଲି। ତ ମୁଁ ପକେଇକି ଆଳୁକୁ ଭାଜିଦେଲି ହାଲକା, ନହେଲେ ଆଳୁ ପିଆଜ ସବୁଥିରେ ସେ ମସଲାଟା ବଢ଼ିଆ ଭାବେ ଭେଦିଯିବ। ଏବେ ମୁଁ ଚୁଡ଼ା ସେପଟେ ଧୋଇ ଦେଇଛି। ଧୋଇକି ଏଠି ଚୁଡ଼ାରେ ପକେଇଲି। ଚୁଡ଼ାରେ ପକେଇକି ଆପଣଙ୍କୁ ଯେତିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକେଇକି ଆକୁ ଭଲ ଭାବେ ଭାଜିଦେବେ। ମସଲା, ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ବାଦାମରେ ଆଉ ଚୁଡ଼ାରେ ମିଶିଗଲା ପରେ ତାକୁ ଭଲ ଭାବେ ଫ୍ରାଏ କରିଦେବେ। ଗ୍ୟାସ୍ ବନ୍ଦ କରିକି ମୁଁ 5 ମିନିଟ୍ ଘୋଡ଼େଇ ଦେବି। ବାଦାମ ବି ମୁଁ ପକାଇଦେଲି। ମୁଁ ଲାଷ୍ଟକୁ ବାଦାମ ପକାଉଛି, କାରଣ ସେଇଥିରେ ଯଦି ଭାଜିବି ବାଦାମ ଟିକେ ନରମ ହେଇଯିବ। ତେଣୁକରି ମୁଁ ଚୁଡ଼ାକୁ ଭଲ ଭାବେ ଅଲରେଡ଼ି ଗୋଳେଇ ସାରିଥିଲି, ତାପରେ ବାଦାମ ପକାଇଲି। ବାଦାମ ପକାଇକି ଟିକେ ଭଲ ଭାବେ ମିଶାଇଦେବା। 5 ମିନିଟ୍ ଆକୁ ଘୋଡ଼େଇକି ଛାଡ଼ିଦେବା। ସେ ସବୁ ଗୁଡ଼ା ଚୁଡ଼ା ଆଳୁ ସବୁ ଭେଦିଯିବ ମସଲାରେ। ଆଉ ସକାଳୁ ସକାଳୁ ପିଲାମାନଙ୍କୁ ମୁଁ ଦେଇଦେଲି ଏଠି ଖାଇବା ପାଇଁ। ସେମାନେ ବସି ଖାଉଛନ୍ତି, ସକାଳୁ ସକାଳୁ ଏନ୍ଜୟ କରୁଛନ୍ତି ତାଙ୍କ ନାସ୍ତା। ନାସ୍ତା ଏନ୍ଜୟ ସରିଲା ପରେ ସେ ଯିଏ ଯାହା ରୁଟିନ୍ କରିବା ପାଇଁ ଯିବେ। ସକାଳୁ ସକାଳୁ ଆପଣଙ୍କର ଦିନ କେମିତି କଟୁଛି?
ଏଥିରେ କ'ଣ ଅଛି ମୁଁ ଧରିକି ଜାଣିପାରୁଛି, ଫିର୍ ବି ଆପଣ ଗେସ୍ କରିକି ପୂର୍ବରୁ ମୋତେ ଜଣେଇବେ ଅପଲୋଡ଼ ହେଲା ପରେ କ'ଣ ଏଥିରେ ଅଛି। ତାପରେ ତ ଚାଲନ୍ତୁ ଆଗକୁ ପ୍ୟାକିଂ ଖୋଲିବା, କ'ଣ ଅଛି। ଟିକେ ପଛକୁ ଗଲେ ଆପଣଙ୍କୁ ଦିଶିବ ଠିକ୍ସେ। ଖୋଲିଦିଏ। ଆରେ ବାह! ଆକ୍ଚୁଆଲି ଏଇଟା ମୋ ସରପ୍ରାଇଜ୍ ଗିଫ୍ଟ। ଏଇଟା ମୁଁ ଯେଉଁ ଆଡ୍ ଟୁ କାର୍ଟରେ କରିକି ରଖିଥିଲି, କିନ୍ତୁ ମୋ ହଜବେଣ୍ଡ ବୋଧେ ଦେଖିଛନ୍ତି ମୋ ଫୋନ୍ରେ, ତ ସିଏ ହିଁ ମଗେଇଛନ୍ତି। ମୋତେ ମିଳିଲା ପରେ ମୁଁ ଜାଣିପାରିଲି, ହଁ, ଗୋଟେ ଜିନିଷ ଆସିଛି। କିନ୍ତୁ ଆଗକୁ ଦିୱାଲି ଅଛି, ହୋମ୍ ଡେକର୍ ତ ପକ୍କା ବନିବ, ତ ସେଥିପାଇଁ ସିଏ ସାୟଦ ମଗେଇକି ଯାଇଛନ୍ତି। ମୋ ପାଖରେ ଆସିକି ପହଞ୍ଚିଗଲା। ମୁଁ କେବେଠୁ ଭାବିଛି ଏଇଥିରୁ ଗୋଟେ ଜିନିଷ ଆଣିବି ବୋଲି, ଆଉ ଯେଉଁଟାକି ଦିୱାଲିରେ ମୋତେ ମିଳିଲା। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦିଶୁଛି। ଦେଖନ୍ତୁ, ମୁଁ ୟେଲୋ କଲର୍ ଏଇଥିରେ ମଗେଇଥିଲି। ଆକ୍ଚୁଆଲି ୟେଲୋ କଲର୍ ମୁଁ ତ ମଗେଇନି, ମୁଁ ଆଡ୍ ଟୁ କାର୍ଟ କରିକି ରଖିଥିଲି ୟେଲୋ କଲର୍। କାରଣ ୟେଲୋ କଲର୍ ଟିକେ ବ୍ରାଇଟ୍ କଲର୍ଟା ନା, ଯେଉଁଠି ରଖିଲେ ବି ଭଲ ଲାଗିବ। ଆଉ ସାଇଜ୍ ବି ବହୁତ ବଢ଼ିଆ ଅଛି। ମୁଁ ଦେଖାଉଛି।
ଏଇଟା କେମିତି ଦିଶୁଛି ଆପଣ ମୋତେ ଜଣେଇବେ। ଆ ପାଇଁ ଗୋଟେ ଭଲ ଫୁଲଟେ ଆଣିବି ମୁଁ, ଯେଉଁଟାକି ସୁନ୍ଦର ଦିଶିବ। ଏଇଟା ମୁଁ ଅଛି ଥିଲା ମୋ ପାଖରେ, ମୁଁ ତେଣୁକରି ଆପଣଙ୍କୁ ଦେଖାଉଛି। ଆପଣ ଟିକେ ଦୂରକୁ ନେଇଯାଉଛି, ଆପଣ ଦେଖିବେ କେମିତି ଲାଗୁଛି, ମୋତେ କହିବେ। ଧନ୍ୟ ମୁଁ ଏଇଠି ଶୋ ପିସ୍ କରିକି ଆମେ ବନେଇଲେ ଆଉ କିଛି ଭିଡ଼ିଓ ବନେଇଲେ, ଯେଉଁଟାକି କେତେ ସୁନ୍ଦର ଲାଗିବ ନା, ଗ୍ରୀନ୍ ଗ୍ରୀନ୍ ଆଉ ୟେଲୋ କଲର୍ ଆଉ ଗ୍ରୀନ୍ କଲର୍ ଗୋଟେ ଜିନିଷ ଯେଉଁଟାକି ହୋମ୍ ଡେକୋରରେ ତ ବହୁତ ସୁନ୍ଦର ଲାଗେ। କାରଣ ମୋ ଘରେ ମୁଁ ଯେତେ ସବୁ ଡେକୋର ଜିନିଷ କିଣୁଛି, ପ୍ରାୟ ବ୍ରାଇଟ୍ କଲର୍ରେ ମୋର ୟେଲୋ କଲର୍ ଥିବ ଆଉ ଗ୍ରୀନ୍ କଲର୍ ମୋତେ ବହୁତ ପସନ୍ଦ ମୋ ହୋମ୍ ଡେକୋରରେ ଏଇସବୁ ଜିନିଷ ରହିଲେ। ତେଣୁକରି ଏଇଟା କେମିତି ଲାଗିଲା ନିଶ୍ଚୟ କହିବେ।